ଗୋପୀନାଥପୁର ଶଙ୍କର ଭଗବାନ, ଗୋପୀନାଥପୁର ଶଙ୍କର ଭଗବାନ। ଗୋଟିଏ ପଦ ପରମବ୍ରହ୍ମ ସ୍ତୁତି, ଗୋଟିଏ ପଦ ବନ୍ଦନା ଏବଂ ଅପର ପକ୍ଷର ପାର୍ବତୀକୁ ଡାକି ହେବେ। ଆସନ୍ତୁ ଦେବଦେବ ମହାଦେବ ଗୋପୀନାଥପୁର।
ସଦାନନ୍ଦ ହରି ନମଃ ରୂପାୟ ବେଦ ରୂପାୟ ତେ ନମଃ। ଅଲିଙ୍ଗ ଲିଙ୍ଗ ରୂପାୟ ରୂପାତୀତାୟ ତେ ନମଃ। ମନୋଭିରାମ ନୟନା ଭିରାମ ଆଜ୍ଞା ଭଜ ଭିରାମ ଶ୍ରବଣାଭିରାମ ସଦାଭିରାମ ସତତାଭିରାମ ବନ୍ଦେ ସଦା ଦାସ ରଥିତ ରାମ।
ପ୍ୟାଣ୍ଡାଲରେ ବିଶୃଙ୍ଖଳା କରନ୍ତୁ ନାହିଁ। ପ୍ୟାଣ୍ଡାଲରେ ବିଶୃଙ୍ଖଳା କରନ୍ତୁ ନାହିଁ।
ବନ୍ଦେ ସଦା ଦାସ ରଥିତ ରାମ, ବନ୍ଦେ ସଦା ଦାସ ରଥିତ ରାମ। ଭଜରେ ମନ ରଜନୀ ଦୀନ ରଘୁନାଥ ରାମ ଭଜରେ ମନ। ରଘୁନାଥ ରାମ।
ଯୋଗମାୟା ସ୍ୱରୂପିଣୀ ମା ପାର୍ବତୀ ସନ୍ଦେହ ମୋଚନ ନିମନ୍ତେ ଗୋଟିଏ ପ୍ରଶ୍ନ କରି ସଭା ଆଗମନ ହେବେ। ଗୋଟିଏ ମାତ୍ର ପ୍ରଶ୍ନ କରିବେ ଏବଂ ସଭା ଆଗମନ ହେବେ। ଆରମ୍ଭ କରନ୍ତୁ।
ପତି ପରମେଶ୍ୱରାୟ ନମଃ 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 ନମଃ। ତତ୍ରୁଦ୍ରାୟ ବିଦ୍ମହେ ପ୍ରଚୋଦୟାत् ମହାଦେବାୟ ଧୀମହି। ପତି ପରମେଶ୍ୱରାୟ ନମଃ ନମଃ ନମଃ। ତତ୍ରୁଦ୍ରାୟ ବିଦ୍ମହେ ପ୍ରଚୋଦୟାत् ମହାଦେବାୟ ଧୀମହି। ଇହକାଳ ପରକାଳ ଦେବତାୟ ସ୍ୱାମୀ ସେବା ନାରୀ ଧର୍ମ। ପ୍ରଥମସ୍ୟ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର ପ୍ରୋକ୍ତ, ଚତୁର୍ଥ ବୃଷଭଧ୍ୱଜ, ପଞ୍ଚମେ କୃତିବାସ, ଷଷ୍ଠ କାମନାଶନ, ସପ୍ତମେ ଦେବ ଦେବସ୍ୟ ନୀଳକଣ୍ଠେଶ୍ୱର ଷଷ୍ଠମ, ନବମେ ଶଶର ନାମ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ର ଏକାଦଶ ନାମ, ଦ୍ୱାଦଶ ଶିବ ମୁଚ୍ୟତେ। ଆଗଦାସୀ ଜୟା ବିଜୟା ତପସ୍ୟା ନିମନ୍ତେ ପଶୁ ସ୍ୱାମୀ ମୋର ତପସ୍ୟା ନିମନ୍ତେ ଯାଇଛନ୍ତି। କିଏ ଆସି କାହିଁକି ଡାକୁଛି? ତେଣୁକରି ମନରେ ମୋର ସନ୍ଦେହ ଉପୁଜୁଛି। ଚାଲ ଚାଲ, ସନ୍ଦେହ ନିମନ୍ତେ କିଛି ପଚାରି ବୁଝିବା। ଶୁଣ ହେ ପଞ୍ଚାନନ, ଧୀରେ ଦେଇ ମନ, ପଚାରିବି ପଦେ ମତେ କହିବ ଆପଣ। ଶୁଣ ହେ ପଞ୍ଚାନନ, ଧୀରେ ଦେଇ ମନ, ପଚାରିବି ପଦେ ମତେ କହିବ ଆପଣ। ଶୁଣି ତତ ହେବ ମନ ପ୍ରଭୁ ପଞ୍ଚାନନ, କଠିନ ଭାବେ ମତେ କହିବ ଆପଣ। ହେ ପଞ୍ଚାନନ, ଶୁଣି ତ ହେବ ମନ। ଆଉ ଶୁଣ ପଞ୍ଚାନନ, ଧୀରେ ଦେଇ ମନ, ଯେତେବେଳେ ବିବାହ ହେଲ ଗୋ, ଯେତେବେଳେ ବିବାହ ହେଲ, କନକ ବେଦୀରେ ମତେ ବିବାହ ହେଲ, କନକ ବେଦୀରେ ମତେ ବିବାହ ହେଲ, କେଉଁ ନାମ ଉପଜିଲ ପଞ୍ଚାନନ, ପଞ୍ଚାନନ? ଆଜ୍ଞା, ଯେତେବେଳେ ଆସିଥିଲେ ଶିବ ମାନେ ହାଳ ମାଳ ସବୁ ପିନ୍ଧିକି ଆସିଥିଲେ। ସେ ସମୟରେ ପିତା କଣ କହିଲେ ନା, ଏ ବିଷୟରେ ବିବାହ ହେଇପାରିବନି, ତେଣୁକରି ଗୋଟିଏ ନାମ ଦେଇ ତାକୁ ରାଜକୁମାର ପରି ସଜବାଜ କରିଥିଲେ। ସେ ବେଶଟି ନାଁ କଣ?
ହେ ବାବୁରେ, ଦେବୀ ଦୁର୍ଗା ଦୁର୍ଗା ଆସିଙ୍କର ସନ୍ଦେହ ଜାତ ହେଉଛି। କିଏ ଡାକୁଛ, କାହିଁକି ଡାକୁଛ? ବାବୁରେ, ଗଡା ମାଳ ବହିଛି, ହାଡ଼ ମାଳ ଏ ଜନକଲ୍ୟାଣ ପାଇଁ। ଶିରରେ ଜଟା ବହିଛି ଏ ଜନକଲ୍ୟାଣ। ଦେବୀ ଦୁର୍ଗା ଦୁର୍ଗତି ନାଶିନୀଙ୍କର ସନ୍ଦେହକୁ ମୋଚନ କରି ଏ ଜନକଲ୍ୟାଣର କଳୁଷିତକୁ ଦୂର କରିବା। ହେ ଆଗ ହେ ଉମା ଆଗ ଆସ ସଂକ୍ଷିପ୍ତ ଭାବରେ ବୁଝିବେ ଭାବୁକ, ଆହେ ସଂକ୍ଷିପ୍ତ ଭାବରେ ବୁଝିବେ ଭାବୁକ। ସତ୍ୟ ଯୁଗ କଥା ସୁପଣ୍ଡିତ, କେଉଁ ନାମେ ମୁଁ ବିଦିତ ସୁପଣ୍ଡିତ। ସତ୍ୟ ସୁନ୍ଦର ମୁଁ ରୂପକୁ ଧରିଲି, ମୋହ ହେଲେ ତୁମ୍ଭ ପିତା ଗୋ, ମୋହ ହେଲେ ତୁମ୍ଭ ପିତା। ଆମ୍ଭ କରେ ପରା ତୁମ୍ଭକୁ ସର୍ବିପି, ଆମ୍ଭ କରେ ପରା ତୁମ୍ଭକୁ ହେଲୁ ଆମ୍ଭେ ଜଗଜିତା ହେ ଅମ୍ବିକା। ସତ୍ୟ ସୁନ୍ଦର ତିଥିକା ଗୋବିକା। ଆଜ୍ଞା, ଯେତେବେଳେ ଆମର ଅସୁନ୍ଦର ରୂପ ଧାରଣ କରିବା ଆଜ୍ଞା, ପ୍ରେତେଶ୍ୱର ବା ଭୂତେଶ୍ୱର ମଧ୍ୟ ନାମ ସଦା ସର୍ବଦା ଆଜ୍ଞା ଶ୍ମଶାନ ବା ଥାଉ। ଏଣୁ ତାଙ୍କ ପିତାଙ୍କର ମନ ତୋଷ ହେଲା ନାହିଁ। ଏଣୁ ଆମେ ଆଜ୍ଞା ସତ୍ୟମ ଶିବ ସୁନ୍ଦର ରୂପକୁ ଧାରଣ କରିବାରୁ ଆଜ୍ଞା ତାଙ୍କର ପିତା ଏବଂ ମାତାଙ୍କର ମନ ବିମୋହିତ ହେଲା। ଏଣୁ ଆମ ପାଖରେ ତାଙ୍କୁ ସମର୍ପଣ କଲେ ଆଜ୍ଞା ସତ୍ୟମ ଶିବ ସୁନ୍ଦର।
ସବୁ ସନ୍ଦେହ ଦୂର ନିଜେ ସ୍ୱାମୀ ପାଶର। ସଙ୍ଗତେ ଦାସୀ ଘେନି ନିଜେ କଲେ ଭବାନୀ।
ଧନ୍ୟବାଦ। ଗୋପୀନାଥପୁରର ଶିବ ଠାକୁର ଯେମିତି ଯଥାରୀତି ପୂର୍ବକ ଇଷ୍ଟ ସ୍ତୁତି, ପରମବ୍ରହ୍ମ ସ୍ତୁତି, ଇଷ୍ଟ ବନ୍ଦନା ଏବଂ ପରମବ୍ରହ୍ମ ବନ୍ଦନା କରି ଅପର ପକ୍ଷର ପାର୍ବତୀକୁ ଡାକିଛନ୍ତି, ସେହି ପର୍ଯ୍ୟାୟକ୍ରମରେ ସରପାର ଶିବ ଠାକୁର ଇଷ୍ଟସ୍ତୁତି, ପରମବ୍ରହ୍ମ ସ୍ତୁତି ବନ୍ଦନା କରି ଅପରପକ୍ଷର ପାର୍ବତୀକୁ ପ୍ରାଚୀନ ଦଣ୍ଡ ସଂସ୍କୃତର ସ୍ୱର ଅନୁଯାୟୀ ଡାକିଆ ହେବେ। ଆସନ୍ତୁ ଶିବ ଠାକୁର ସରପା।